ବାପାଙ୍କୁ ମନ୍ତ୍ରୀ ପଦ ମିଳିଛି, ବାପାଙ୍କୁ MLA ମିଳିଛି, ମୁଁ ଚେୟାରମ୍ୟାନ୍ ହେଇଛି, ସାନ ଭାଇ ଚେୟାରମ୍ୟାନ୍ ହେଇଛି, ଆଉ ପୁଣି କ'ଣ ଆଉ ଆଶା ମିଳିବ?
ରାଜନୀତିରେ ପୁଅ ବାପର ସମ୍ପର୍କ ନାହିଁ, ଏଇଟା ଆଦର୍ଶର ସମ୍ପର୍କ।
ପଦାରେ ପଡ଼ିଲା ସିଆଣିଆ ବାପ ପୁଅଙ୍କ ରାଜନୀତି। ବାପା ପ୍ରଫୁଲ୍ଲ କହିଲେ, ରାଜନୀତିରେ କେହି କାହାର ନୁହନ୍ତି, ମୁଁ ବିଜେଡିର, ପୁଅ ବିଜେପିର। ବିଜେପିରେ ମିଶିଲେ ବିଜେଡି ନେତା ପ୍ରଫୁଲ୍ଲଙ୍କ ପୁଅ, ନାଟକ କଲେ ବାପା। ଫାଟକର ଫାଟ ବହର ଦେଖି ପୁଣି ଫେରି ଆସିବେ କି ବୁଲୁ ପଟ୍ଟନାୟକ? ବରପଦା ଇଞ୍ଜିନିୟରିଂ କଲେଜ ହରିଲୁଟ୍ ପାଇଁ ଇଡି ସିବିଆଇ ଚଢ଼ାଉ ଭୟରେ ବିଜେପି ୱାସିଂ ମେସିନ୍ ଭିତରେ ସାମଲ ପରିବାର। ଦର୍ଶକ ବନ୍ଧୁ, ବିଜେଡିର ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ ବିଜେପିରେ ସାମିଲ ହୋଇଛନ୍ତି, ଆଉ ଏଇଠୁ ଆରମ୍ଭ ହୋଇଛି ଭଦ୍ରକ ରାଜନୀତିର ଗରମାଗରମି ଚର୍ଚ୍ଚା। ଦର୍ଶକ ବନ୍ଧୁ, ଯେଉଁ ବିଜେଡିକୁ ବିଜେପି ବିରୋଧ କରୁଥିଲା, ଯେଉଁ ବରପଦା ଇଞ୍ଜିନିୟରିଂ କଲେଜ କଥା ବିଜେପି ବାରମ୍ବାର ଦୋହରାଉଥିଲା ଯେ ବିଜେଡି ସହ ମିଶି ଏ ସାମଲ ପରିବାରର ବାପ ପୁଅ ବରପଦା ଇଞ୍ଜିନିୟରିଂ କଲେଜକୁ ଲୁଟି ଖାଉଛନ୍ତି, ଯାହାକୁ ନେଇ ବର୍ତ୍ତମାନ ବିଜେଡି ଓଡ଼ିଶା ଏକ ପୋଷ୍ଟ କରିଛି ବରପଦା ଇଞ୍ଜିନିୟରିଂ କଲେଜ ପାଇଁ ଯାହାକୁ ବିଜେପି ଘୋର ବିରୋଧ କରୁଥିଲା ତାକୁ ହିଁ ନିଜ ୱାସିଂ ମେସିନରେ ପକାଇ ଶୁଦ୍ଧ କରିବା ପରେ ଏ ପ୍ରହସନ ଚାଲିଛି। ଚୋର ଟାଉଟର ହୋଇଲେ ଏକାକାର, ଏବେ ଓଡ଼ିଶାଟାକୁ କରିବେ ଛାରଖାର। ତେବେ ପୋଷ୍ଟଟି ସାଧାରଣ ପୋଷ୍ଟ ନୁହେଁ, ଯେଉଁଥିରେ ନବୀନ ପଟ୍ଟନାୟକ ଆଉ ପ୍ରଣବ ପ୍ରକାଶ ଦାସ ଓ ବବି ଦାସଙ୍କୁ ଟ୍ୟାଗ୍ କରାଯାଇଛି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅନେକ ଲୋକ ନିଜର ମତ ରଖିଛନ୍ତି। ଟିକେ ନଜର ପକାନ୍ତୁ ଲୋକମାନେ କିଭଳି ମତ ରଖୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଲୋକଙ୍କ ମତ ଯାହା କହୁଛି ତାହା ତ ଭିନ୍ନ ଦିଗ, କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ଆସୁଛି ଯେ ପ୍ରଫୁଲ୍ଲ ସାମଲ କହିଛନ୍ତି ରାଜନୀତିରେ କେହି କାହାର ନୁହନ୍ତି, ରାଜନୀତିରେ ବାପା ପୁଅର ନୁହନ୍ତି ବୋଲି ଏହା ପ୍ରମାଣ ହୋଇଛି। ପ୍ରଫୁଲ୍ଲ ସାମଲଙ୍କ ପୁଅ ବିଜେପିରେ ସାମିଲ ହେଉଛନ୍ତି, ଭଦ୍ରକ ରାଜନୀତିର ମୋଡ଼ ବଦଳୁଛି। ଏଇ ଭିତରେ ବିଜେଡି ଫାଟକର ଫାଟ ବହର ଦେଖି ଗତ ନିର୍ବାଚନ ସମୟରେ ବିଜେଡିକୁ ବାଏ ବାଏ କରିଦେଇ ଯାଇଥିବା ବୁଲୁ ପଟ୍ଟନାୟକ କୁଆଡ଼େ ପୁଣି ଥରେ ବବି ଦାସଙ୍କ ମାଧ୍ୟମରେ ବିଜେଡିକୁ ଫେରି ଆସିବେ ବୋଲି ଚର୍ଚ୍ଚା କରାଯାଉଛି। ଏନେଇ ଏକ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି, ଯେଉଁଥିରେ ଲେଖା ହୋଇଛି, ଅଳିଆ ସଫା ହୋଇଗଲା, ଏବେ ଫେରିଯିବି କି? ଏଭଳି ପ୍ରଶ୍ନ କରାଯାଇଛି, ଯେଉଁଥିରେ ବୁଲୁ ପଟ୍ଟନାୟକ ଆଉ ବବି ଦାସଙ୍କର ଫଟୋ ଖୁବ୍ ଭାଇରାଲ ହେଉଛି। ଏନେଇ ମଧ୍ୟ ଅନେକ ଲୋକ ନିଜର ମତ ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆର ପ୍ରଶ୍ନ ଯାହା ବି ହେଇଥାଉ ନା କାହିଁକି, ପ୍ରଫୁଲ୍ଲ ସାମଲଙ୍କର ମନ୍ତବ୍ୟକୁ ଟିକେ ଭଲ କି ନଜର ପକାନ୍ତୁ। ପ୍ରଫୁଲ୍ଲ ବାବୁ କ'ଣ କହୁଛନ୍ତି?
ଆପଣଙ୍କୁ ଏତିକି କହିପାରେ, ରାଜନୀତିରେ ପୁଅ ବାପର ସମ୍ପର୍କ ନାହିଁ, ଏଇଟା ଆଦର୍ଶର ସମ୍ପର୍କ। ଏବଂ ଏ ସମ୍ପର୍କରେ ମଧ୍ୟ ଦଳର ନେତାଙ୍କ ସହିତ ମଧ୍ୟ ଆମର ଆଲୋଚନା ହେଇଛି, ନବୀନ ବାବୁଙ୍କ ସହିତ, ଏବଂ ଦଳର ସମ୍ମାନ କ୍ଷୁଣ୍ଣ ହେଲା ଭଳି କୌଣସି କାର୍ଯ୍ୟ କରାଯିବ ନାହିଁ।
ତେବେ ଦର୍ଶକ ବନ୍ଧୁ, ପ୍ରଫୁଲ୍ଲ ସାମଲଙ୍କ ପୁଅ ବିଜେପିରେ ମିଶିବା, ପ୍ରଫୁଲ୍ଲ ସାମଲ ଏଭଳି ମନ୍ତବ୍ୟ ରଖିବା, ସୋସିଆଲ ମିଡିଆରେ ଏନେଇ ଅନେକ ଚର୍ଚ୍ଚା କରାଯିବା, ଭଦ୍ରକ ରାଜନୀତିର ମୋଡ଼ ବଦଳିବା, ଭଦ୍ରକରୁ ବିଜେଡି ସମୂଳେ ନାଶ ହେଉଛି ବୋଲି ଯେଉଁ ଚର୍ଚ୍ଚା କରାଯିବା, ବରପଦା ଇଞ୍ଜିନିୟରିଂ କଲେଜ ଉପରେ ଇଡି ସିବିଆଇ ଚଢ଼ାଉ କରାଯିବା ଭୟରେ ସାମଲ ପରିବାର ବିଜେପି ୱାସିଂ ମେସିନ୍ ଭିତରେ ପଶି ସଫାସୁତୁରା ହେବାକୁ ମାଡ଼ି ଆସିଛନ୍ତି ବୋଲି ଯେଉଁ ଚର୍ଚ୍ଚା କରାଯାଉଛି, ବୁଲୁ ପଟ୍ଟନାୟକ ବବି ଦାସଙ୍କ ମାଧ୍ୟମରେ ପୁଣି ଥରେ ବିଜେଡିକୁ ଫେରି ଆସିବେ ବୋଲି ଯେଉଁ ଚର୍ଚ୍ଚା ହେଉଛି, ଏ ଚର୍ଚ୍ଚା ଉପରେ ଆପଣମାନଙ୍କର ମତାମତ କ'ଣ? କାହିଁକି ସାମଲ ପରିବାର ବିଜେପିରେ ସାମିଲ ହେଲେ? ଆଉ ଯେଉଁ ବିଜେପି ବିଜେଡିକୁ ବିରୋଧ କରୁଥିଲା, ସାମଲ ପରିବାରକୁ ବିରୋଧ କରୁଥିଲା, ଆଜି ସେହି ବିଜେପି ପୁଣି କେମିତି ଜଣେ ଦୁର୍ନୀତିଗ୍ରସ୍ତ ନେତା ଆଉ ତାଙ୍କ ପରିବାର ସହିତ ସମ୍ପର୍କ ସ୍ଥାପନ କଲା, ଏନେ ଉଠୁଛି ପ୍ରଶ୍ନ।
ସେ ଗୋଟେ ୱାସିଂ ମେସିନ୍ ବର୍ତ୍ତମାନ ରଖିଛନ୍ତି, ସବୁ ମଇଳାକୁ ଧୋଇଦେବେ, ତାଙ୍କ ଦୁର୍ନୀତିର ମଇଳାକୁ ଧୋଇ ଦେଇକି ତାଙ୍କ ଦଳରେ ତାଙ୍କୁ ସଚୋଟ କରେଇଦେବେ।
ଯାହାଙ୍କୁ ବିଜେପି ବିଗତ ଦିନରେ ବାନ୍ଧିବ ବୋଲି କହୁଥିଲା, ଇଡି ସିବିଆଇ ଚଢ଼ଉ କରିବାକୁ ଯୋଜନା କରିଥିଲା, ଲୋକଙ୍କ ସାମ୍ନାରେ କହି ବୁଲୁଥିଲେ ବିଜେପିର ନେତା ଯେ ବିଜେଡିର ଏତେ ନେତା ଅଛନ୍ତି ଯେ ସେମାନଙ୍କୁ ବାନ୍ଧି ରଖିବା ପାଇଁ ଓଡ଼ିଶାରେ ଜେଲର ଅଭାବ ହେବ, ନିର୍ବାଚନ ପରେ ସେମାନଙ୍କ ଉପରେ ଚଢ଼ଉ କରାଯିବ, ଯେଉଁମାନେ ଦୁର୍ନୀତିଗ୍ରସ୍ତ ନେତା ସେମାନଙ୍କୁ ବନ୍ଧାଯିବ। ଚିଟଫଣ୍ଡର ଦୁର୍ନୀତିଠୁ ଆରମ୍ଭ କରି ବରପଦା ଇଞ୍ଜିନିୟରିଂ କଲେଜର ଦୁର୍ନୀତି, ରାଜ୍ୟରେ ଘଟିଥିବା ଅନେକ ଗଣଦୁଷ୍କର୍ମ, ନାରୀ ନିର୍ଯାତନା, 5T scam, ଏସବୁର ପର୍ଦ୍ଦାଫାଶ କରାଯିବ, ପାଣ୍ଡିଆନଙ୍କ ସହଚରମାନଙ୍କୁ ଧରାଯିବ, ବବି ଦାସ ଆଉ ପାଣ୍ଡିଆନଙ୍କୁ ଜେଲର କୋଠରୀ ଭିତରକୁ ଟଣାଯିବ, କୋର୍ଟର କାଠଗଡ଼ାକୁ ଟଣାଯିବ।
ଏମିତି ବଡ଼ ବଡ଼ ନେତାଙ୍କ ନାଁ ନେଇ ସିଧାସଳଖ ଟାର୍ଗେଟ କରାଯାଉଥିଲା। ବିଜେଡିକୁ ସମୂଳେ ଧ୍ୱଂସ କରିବା ପାଇଁ ଯେଉଁ ଶପଥ ନିଆଯାଇଥିଲା, ଯେଉଁ ନେତାମାନେ ଏତେ ବଡ଼ ବଡ଼ କଥା କହୁଥିଲେ, ଏବେ ସେମାନେ ଗଲେ କୁଆଡ଼େ, ଏନେଇ ଉଠୁଛି ପ୍ରଶ୍ନ।
ଷ୍ଟେଟ୍ର ହେଡ୍ ଯିଏ ମନମୋହନ ବାବୁ, ସମସ୍ତଙ୍କୁ ଭଦ୍ରକବାସୀଙ୍କ ପ୍ରଶ୍ନ ହେଲା, ଏ ଭୁଲ ଡିସିସନ୍ ଆପଣ କାହିଁକି ନେଲେ?
ଦୃଶ୍ୟ ବଦଳି ଯାଇଛି, ସରକାର ପରିବର୍ତ୍ତନ ହୋଇଛି, କିନ୍ତୁ ଦୁର୍ନୀତିର ପର୍ଦ୍ଦାଫାଶ କେବେ ହେବ? ଦୁର୍ନୀତିଯୁକ୍ତ ନେତାମାନଙ୍କୁ କେବେ ଧରାଯିବ? କେବେ ଜେଲର କୋଠରୀ ଭିତରକୁ ପଠାଇ ଦିଆଯିବ? ଆଉ ନୂତନ ଜେଲର ନିର୍ମାଣ କେବେ ହେବ? ନୂତନ ଜେଲର ନିର୍ମାଣ ଉଦ୍ଦେଶ୍ୟରେ କିଛି ଯୁବପିଢ଼ିଙ୍କୁ କାମ ମିଳିବ, ଇଏ ଚର୍ଚ୍ଚା, ଏ ଯୁକ୍ତି କେବେ ଫଳପ୍ରଦ ହେବ, ଏନେ ଉଠୁଛି ପ୍ରଶ୍ନ। ଯଦି ନୂଆ ଜେଲ୍ ତିଆରି କରାଯିବ, ସେଥିରେ ଅନେକ ଲୋକ ନିୟୋଜିତ ହେବେ, ସେମାନଙ୍କୁ ରୋଜଗାର ମିଳିବ, ଦୋଷୀମାନଙ୍କୁ ଦଣ୍ଡ ମିଳିବ। ବିଡ଼ା ବିଡ଼ା ଟଙ୍କା ନିଜ ଗଦି ତଳେ ଚାପି ରଖିଥିବା, ବଡ଼ ବଡ଼ ସ୍କାମ୍ରେ ସାମିଲ ଥିବା ନେତାମାନଙ୍କୁ ଯଦି ଧରାଯିବ, ସେମାନଙ୍କ ପାଖରେ ଥିବା ଉଭାପୋତା ଧନ ଯଦି ଜବତ କରାଯିବ, ତେବେ ଓଡ଼ିଶା ବିକାଶ ଦିଗରେ ଆଗେଇ ଯିବ ବୋଲି ଯେଉଁ ଚର୍ଚ୍ଚା କରାଯାଉଥିଲା, ସେ ଚର୍ଚ୍ଚା କେବେ ସତ ହେବ, ଏନେ ଉଠୁଛି ପ୍ରଶ୍ନ।
ବହୁତ କିଛି ମିଳିଛି ବିଜେଡିରୁ। ବାପାଙ୍କୁ ମନ୍ତ୍ରୀ ପଦ ମିଳିଛି, ବାପାଙ୍କୁ ଏମଏଲଏ ମିଳିଛି, ମୁଁ ଚେୟାରମ୍ୟାନ ହେଇଛି, ସାନ ଭାଇ ଚେୟାରମ୍ୟାନ ହେଇଛି, ଆଉ ପୁଣି କ'ଣ ଆଉ ଆଶା ମିଳିବ? ଆମେ କ'ଣ ନୂଆ ଇତିହାସ ତିଆରି କଲୁ? ଆପଣମାନେ ଦେଖିବେ, ଆପଣଙ୍କର ତ ଏଇଠି ଇତିହାସ ତିଆରି ହେଇଛି ନା। ଏଠିକି ଆଣିବା ପାଇଁ ମନେଇବୁ କି ସେ ଆପେ ଆପେ ଆସିବେ କି ଜମା ଆସିବେନି, ସେଟା ବାପା ଜାଣିଥିବେ। ତେଣୁ ଆମ କଥାଟା ଆମେ କହିପାରିବା।
ତେବେ ଦର୍ଶକ ବନ୍ଧୁ, ଭଦ୍ରକ ରାଜନୀତିର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ବୋଲି ଆପଣ ଭାବୁଛନ୍ତି? ଭଦ୍ରକ ରାଜନୀତିର ମୋଡ଼ ଆଉ କେଉଁ ଦିଗକୁ ଯିବ ବୋଲି ଆପଣ ଭାବୁଛନ୍ତି? ଏ ସାମଲ ପରିବାରର ବିଜେପି ସହ ସମ୍ପର୍କ ସ୍ଥାପନର କାରଣ କ'ଣ ହୋଇଥାଇପାରେ ବୋଲି ଆପଣ ଭାବୁଛନ୍ତି? ଯେଉଁ ସଭାରେ ସାମଲ ପରିବାରର ସୁପୁତ୍ରମାନେ ବିଜେପିରେ ସାମିଲ ହେଉଛନ୍ତି, ସେଠି ମନମୋହନ ସାମଲଙ୍କ ଠାରୁ ଆରମ୍ଭ କରି ସୂର୍ଯ୍ୟବଂଶୀ ସୁରଜ, ଅଭିମନ୍ୟୁ ସେଠୀ, ଅନ୍ୟ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏତେ ବଡ଼ ସଭାର ଆୟୋଜନ କାହିଁକି କରାଯାଇଥିଲା? ସାମାନ୍ୟ ବିଜେପି ମିଶ୍ରଣ ପର୍ବ ପାଇଁ ଏତେ ବଡ଼ ଆୟୋଜନ କାହିଁକି କରାଗଲା? ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଭଦ୍ରକ ଗସ୍ତ କରିଥିଲେ, ସେତେବେଳେ ରାଜ୍ୟ ସଭାପତି ମନମୋହନ ସାମଲ କୁଆଡ଼େ ଯାଇଥିଲେ? ଏମିତି ନାନାଦି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଏନେଇ ଆଗକୁ ଆମେ ଚର୍ଚ୍ଚା ଜାରି ରଖିବୁ। ତେବେ ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।